ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗାର୍ଲଫ୍ରେଣ୍ଡଙ୍କ ଅଭିଯୋଗ କ୍ରମେ 360 ଏବଂ 420 ଦଫା ଲାଗିବା ପରେ ପାହାଳ ଥାନା ପୋଲିସ ଆରେଷ୍ଟ କରିଥିଲା ଅଭିନେତା ସୁମନ କୁମାରକୁ। ତ ଏହିଭଳି ଅଭିଯୋଗରେ ଆରେଷ୍ଟ ହେଲା ପରେ ଏବେ ଜେଲରେ ସମୟ ବିତାଉଛନ୍ତି ଏହି ଅଭିନେତା ଜଣକ। ଆଉ ଯାହା ଶୁଣିବାକୁ ମିଳୁଛି, ତାଙ୍କ କ୍ୟାରିୟର ପୁରା ନଷ୍ଟ ହୋଇଯାଇଛି। ତରଙ୍ଗ ଟିଭିରେ କୁଆଁରୀ ବୋହୂ ଏବଂ ସର୍ବଜିତା ଅନୁ ସିରିଏଲଟି ଜି ସାର୍ଥକରେ ପ୍ରସାରିତ ହେଉଥିବା ସିରିଏଲ ଗୁଡ଼ିକରେ ଅଭିନୟ କରି ସାରା ଓଡ଼ିଶାର ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ ତାଙ୍କ ଯାଦୁ ବଳରେ। ତ ଗାର୍ଲଫ୍ରେଣ୍ଡଙ୍କ ସହିତ ଲଭ୍, ସେକ୍ସ, ଧୋକା କେସ୍ରେ ଏବେ ପାହାଳ ଥାନା ପୋଲିସ ଅଣ୍ଡରରେ ଅଛନ୍ତି ଏହି ଅଭିନେତା ଜଣକ। ତ ଯାହା ଶୁଣିବାକୁ ମିଳୁଛି, କୋର୍ଟ ଚାଲାଣ କରାଯାଇଛି। ତ ବେଲରେ ଆସିବା ପାଇଁ ପୁରାପୁରି ଲାଗି ପଡ଼ିଛନ୍ତି ଏହି ଅଭିନେତା ସୁମନ କୁମାର। ତ ବେଲରେ ଆସି ପୁଣି ଥରେ ଏହି ସିରିଏଲ ଗୁଡ଼ିକରେ ଅଭିନୟ କରିବା ପାଇଁ ଇଚ୍ଛୁକ ଅଛନ୍ତି ଏହି ଅଭିନେତା ଜଣକ। ତ ବେଲ ପାଇଁ ଲାଗିଥିଲେ ମଧ୍ୟ ଦଫା ସଙ୍ଗୀନ ହୋଇଥିବାରୁ ଜେଲରୁ ମୁକୁଳିବା ଏତେଟା ସହଜ ନୁହେଁ ବୋଲି ଶୁଣିବାକୁ ମିଳୁଛି। ତ ଗାର୍ଲଫ୍ରେଣ୍ଡ ସାରାଙ୍କ ଅଭିଯୋଗ କ୍ରମେ ପ୍ରାୟ 2 ବର୍ଷ ଏକାଠି ଗୋଟିଏ ରୁମରେ ରହିଲା ପରେ ଗତ ନଭେମ୍ବର ମାସରେ ଦୁଇ ଜଣଙ୍କର ବିବାହ ମଧ୍ୟ ହୋଇଥାନ୍ତା। କିନ୍ତୁ ଅନ୍ୟ କୌଣସି ଝିଅଙ୍କ ସହିତ ସମ୍ପର୍କ ରଖିଥିବାରୁ ସେ ରୋକଠୋକ ମନା କରିଦେଇଥିଲେ ଏବଂ ଏଥିପାଇଁ ଗାର୍ଲଫ୍ରେଣ୍ଡ ସାରା ପାହାଳ ଥାନାରେ ଅଭିଯୋଗ କରିଥିଲେ। ଆଉ ଶେଷରେ ଘଟଣା ତଦନ୍ତ କରି ପୋଲିସ ଆରେଷ୍ଟ କରିଥିଲା ସୁମନକୁ ଏବଂ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା ଏହି ଅଭିନେତା ଜଣକ। ତେବେ ଦେଖାଯାଉ କେବେ ବେଲରେ ଆସୁଛନ୍ତି ଆଉ ଏହି କେସ୍ଟି କେବେ କ୍ଲୋଜ ହେଉଛି।